ପ୍ରବଳ ବର୍ଷା ଯୋଗୁଁ ପୁରୀ ନରେନ୍ଦ୍ର ପୁଷ୍କରିଣୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନେ ପାଣି ଭିତରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ବିଶେଷ କରି ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଏଇ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି ଏବଂ ଏଠାରେ ଚନ୍ଦନ ଚାପ ଖେଳିଥାନ୍ତି। ତେବେ ଆପଣ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି, ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଟିକେଟ୍ କାଟି ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर, आप कहाँ से आए हैं?
आंध्र प्रदेश, विशाखापट्टनम।
अच्छा, जैसे कि आप आए थे यहाँ पे, तो ये जो चंदन चकड़ा बोलते हैं, यहाँ पे जगन्नाथ जी का आते हैं और चंदन चाप खेलते हैं, लेकिन यहाँ पे देख रहे हैं पानी के अंदर भी आप जा रहे हैं, दर्शन करके आ रहे हैं।
हाँ, बहुत अच्छा एक्सपीरियंस है। मैं ये 3-4 बार आया, लेकिन इतना पानी नहीं है। कुछ तो मैंने सुना था कि रथ यात्रा के बाद बहुत ज़्यादा बारिश है, तो लगे तो अच्छा है। मंदिर बहुत प्रशांत होता है, अंदर जगन्नाथ जी है, माँ लक्ष्मी जी है, सब मूर्ति अच्छा दिखाते हैं। बहुत अच्छा एक्सपीरियंस है इधर।
जैसे कि पानी के अंदर आप जा रहे हैं तो सुरक्षा व्यवस्था भी होना चाहिए, क्योंकि छोटा बच्चा भी।
तो वो आई तो अच्छा लगेगा, लेकिन ये रेलिंग है, थोड़ा सा व्यवस्था रखे तो भी अच्छा रहेगा।
हाँ। अच्छा, तो क्या क्या निवेदन रहेगा आपको प्रशासन से?
बच्चे प्रशासन से निवेदन की छोटे छोटे बच्चे के लिए कोई सूट और ये पहन के जाए तो अच्छा लगेगा ना।
यहाँ पे कर्मचारी को भी नियोजित करना चाहिए।
कोई नहीं है, वो अंदर कोई नहीं है, वो सेफ्टी बोलने वाले, सेफ्टी दिखाने वाले, ये मंदिर वाले कोई नहीं है।
हाँ, भाई डाकन भाई। अच्छा।
वो है ही तो अच्छा रहेगा, लेकिन मंदिर अच्छा है तो इसी बारी में, बारिश के सीजन में एटलीस्ट तो रह के तो अच्छा रहेगा।
ନିହାତି ଭାବେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ିଛନ୍ତି। जैसे कि आप आए थे पुरी घूमने के लिए, तो यहाँ पे जिस तरह से पानी रह गया है, तो जाता के समय तो दिक्कत भी हो रहा होगा।
नहीं, कोई दिक्कत नहीं, सब ऊपर वाला की मेहरबानी है, वो भगवान के नाम पे जाते हैं, कोई दिक्कत नहीं होता। बाकी सब भोले की इच्छा, जय भोले।
एक्चुअली छोटा जैसे कि आप देख रहे हैं पानी के अंदर भी जा रहे हैं, ये तो दर्शन का बात है, लेकिन सुरक्षा व्यवस्था होना भी चाहिए।
और सुरक्षा तो है ना, इतना तो ज़्यादा पानी नहीं है, सिर्फ इतना ही पानी है, कोई भी जा सकता है, बच्चा भी जाता है, सब तो मतलब मोह माया है दुनिया में।
अच्छा।
वो आप जैसे भी समझो, जिस तरह भी से भी समझो, मतलब ऊपर वाला का अलग से एक शक्ति होता है, उसके नाम लेके हर से जाता है। जय भोले।
ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଲୋକ ଜଣେ ଅଛନ୍ତି। ଆମେ ଦେଖିଲେ ଯେମିତି ପୁରୀରେ ଲଗାତାର ବର୍ଷା ଯେଉଁ ହେଲା, ସେ ବର୍ଷା ଫଳରେ ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ପାଣି ସଂଖ୍ୟା ବଢ଼ିଛି, ପାଣି ମଧ୍ୟ ପ୍ରବଳ ମାତ୍ରାରେ ହେଇଛି, ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି। ତେଣୁ କେମିତି ଦେଖୁଛନ୍ତି ଯେଉଁ ଏଠି ବ୍ୟବସ୍ଥା, ପାଣି କେମିତି ହେଇଛି?
ଆପଣଙ୍କର ନଈରେ ପାଣି ବଢ଼ିଛି ତେତରୁ ପୋଖରୀ ଭିତରେ ପାଣି ପଶୁଛି। ଆପଣଙ୍କର ଆମର ଯେଉଁ ଗେଟ୍ଟା ହେଇଛି, ପୋଖରୀର ଗେଟ୍ଟା ଯେତିକି ଉଞ୍ଚା ହେବା କଥା ହେଇଛି, ତାପରେ ବି ପାଣି ମୂଷା ନଈ ପଟେ ଓଭର ହେଇକି ଦେବୀଘାଟ ପଟେ ଆପଣଙ୍କ ଯେଉଁ ଶଙ୍ଖଟା ଅଛି, ପାଣି ବର୍ତ୍ତମାନ ନରେନ୍ଦ୍ର ଭିତରେ ପଶୁଛି। ପଶିବା ଫଳରେ ଏ ପାଣିଟା ବଢ଼ୁଛି ଏପଟେ ଆପଣଙ୍କର ପୋଖରୀରେ। ୟା ପୂର୍ବରୁ ଦୁଇଥର ବର୍ଷା ହେଇଥିଲା, ୟା ପରେ ପାଣି ଚଢ଼ିଥିଲା, ଆମର ଭାଇମାନେ ଖୋଲି ଦେଇଥିଲେ ଗେଟ୍, ପାଣି ପଳେଇଥିଲା। ତାପରେ ଲଗାତାର ବର୍ଷା ହେବା ସକାଶେ ପାଣି ପୁଣି ବଢ଼ିଲା ଆପଣଙ୍କର, ତାର ନଈରେ ପାଣି ପୁଣି ବଢ଼ିଲା। ଇଏ ଯାହା ଥିଲା ମେଜରମେଣ୍ଟ ହେଇକିରି, ଇଏ ବର୍ତ୍ତମାନ ଆପଣଙ୍କ 3 ଦିନ ବର୍ଷା ହେଇନି, ଯେଉଁ ବର୍ଷା ନ ହେଲା ପରେ ବି ନଈ ଭିତରେ ଯେଉଁ ପାଣିଟା ଆପଣଙ୍କର ବଢ଼ିଛି, ଆପଣ ଏଇନେ ଗଲେ ବି ଦେଖିପାରିବେ ଦେବୀଘାଟ ପାଖରେ, ସେ ପାଣି ଏପଟେ ବଢ଼ିକିରି ଓଭର ହେଇକିରି ନଈ ଭିତରେ ପଡ଼ୁଛି। ତେଣୁକରି ପାଣି ଏପଟେ ଫୁଲ୍ ହେଇଯାଉଛି। ଯେବେ ନଈରୁ ଯେତେବେଳେ ପାଣି ଖସିବ ଆପଣଙ୍କର, ଆମର ଗେଟ୍ ଖୋଲା ହେଲେ ପାଣି ଖସିଯିବ ଅଟୋମେଟିକ୍। ଯେଉଁ ପର୍ଯ୍ୟନ୍ତ ନଈରେ ଯେଉଁ ପାଣିଟା ଆପଣଙ୍କର ଅଛି, ଆପଣଙ୍କର ମୂଷା ନଈଟା ଯେଉଁ ଅଛି, ଆପଣଙ୍କର ଶ୍ରୀ ସେତୁ ଯେଉଁ ଆପଣଙ୍କର କାମ ହେଲା, ଯେଉଁ ଆପଣଙ୍କର ଯେଉଁ ରୋଡ଼ ଆପଣଙ୍କର ଯେଉଁ ଶଙ୍ଖ କରୁଛନ୍ତି, ସେ ଶଙ୍ଖ ଗୁଡ଼ାକ ଆଜ୍ଞା ବନ୍ଦ ହେଇକି ଅଛି। ସେ ଶଙ୍ଖ ଯଦି ଖୋଲିଯାଆନ୍ତା ପାଣି ଚାଲନ୍ତା, ଆପଣଙ୍କର ମଙ୍ଗଳାଟ ନଈକି କନେକ୍ସନ୍ ଅଛି, ପାଣି ତକ ପଳାନ୍ତା। ସେ ଶଙ୍ଖ ଗୁଡ଼ାକ ହେଇଛି ସତ, କିନ୍ତୁ ଶଙ୍ଖ ଗୁଡ଼ାକ ସବୁ ବନ୍ଦ ବାନ୍ଦ ହେଇକି ଅଛି।
ତଥାପି ଆମେ ଯେଉଁ ଦେଖୁଛେ ଏଠି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଯେତେବେଳେ ପାଣି ଭିତରେ ପଶି ଯାଉଛନ୍ତି ତ ନିହାତି ଭାବେ କେତେବେଳେ ଗୋଡ଼ ଖସିବ ବି ବିପଦ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ନୂଆ ପଥର ଗୁଡ଼ାକ ପଡ଼ିଛି, ପାଣିରେ ଶିଉଳି ଭରିକି ଧରି ପକାଉଛି, ତେଣୁକରି ଅଟୋମେଟିକ୍ ଲୋକ ପଡ଼ିଯିବେ। ଯେହେତୁ ପାଣି ଜଙ୍ଘେ ପାଣି ହେଇଗଲାଣି ଆପଣଙ୍କର ଚକଡ଼ା ଉପରେ, ଯେଉଁଟା ଶୁଖିଲା ରହିବା କଥା ତାପରେ ଜଙ୍ଘେ ପାଣି ହେଇଗଲାଣି, ଲୋକ ଅଟୋମେଟିକ୍ ଖସି ହେଇଯିବେ। ତେଣୁକରି ସିଷ୍ଟମ୍ କିଛି ଏଠି ସେମିତି ନାହିଁ, ଲୋକଙ୍କୁ ଯେମିତି କହିକି ଲୋକଙ୍କୁ ଛଡ଼ା ହେଉଛି। ଆଉ
ନିହାତି ଭାବେ ଆପଣ ଦେଖୁଥିଲେ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ପର୍ଯ୍ୟଟକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଆଣ୍ଠୁଏ ଉଚ୍ଚର ପାଣିରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏବଂ ଯାଇକି ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଉଭୟ ପଟେ ରେଲିଂ ଥିଲେ ମଧ୍ୟ ଚକଡ଼ାରେ ସମ୍ପୂର୍ଣ୍ଣ ପାଣି ରହିଯାଇଛି, ଯାହାଫଳରେ ଗୋଟେ ପଟେ ଶ୍ରଦ୍ଧାଳୁମାନେ ମଧ୍ୟ ଯଦିଓ ପ୍ରଶଂସା କରୁଛନ୍ତି ଯେ ଆମେ ଆସୁଛୁ, ଦର୍ଶନ କରିବାର ସୁଯୋଗ ପାଉଛୁ, ସେଇଟା ହେଲା ବଡ଼ କଥା, କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବିଶେଷ କରି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଠି ବ୍ୟବସ୍ଥା କରାଯିବା ଦରକାର। କାରଣ ଯେତେବେଳେ ଏତେ ପାଣି ରହିଛି, ନିହାତି ଭାବେ ଶ୍ରଦ୍ଧାଳୁମାନେ ଯେତେବେଳେ ଯିବା ଆସିବା କରିବେ ତାଙ୍କ ଭିତରେ ମଧ୍ୟ ଗୋଟେ ଅସୁବିଧା ହେବ। ଆପଣ ଦେଖୁଛନ୍ତି ଯେଉଁ ଚକଡ଼ା ପଟେ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନ ରାମକୃଷ୍ଣ ଯାଇଥାନ୍ତି ଏବଂ ଚନ୍ଦନ ଚକଡ଼ାକୁ ଆସିଥାନ୍ତି ଚାପ ଖେଳିବା ପାଇଁ, ସେହି ସମୟରେ ଆପଣ ଦେଖୁଛନ୍ତି ଚକଡ଼ାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ରହିଛି। ଅର୍ଥାତ୍ ଆମେ କହିପାରିବା ଏଭଳି ଦୃଶ୍ୟ ଯଦିଓ କେବେ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ପାଣି ଭିତରେ ପଶିକି ଯାଉଛନ୍ତି ଏବଂ ଦର୍ଶନ କରିକି ଆସୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ପାଣିକି କିଭଳି ଭାବେ ନିଷ୍କାସନ କରାଯିବାର ଆବଶ୍ୟକ ରହିଛି କିମ୍ବା ଚକଡ଼ାକୁ କିଭଳି ଭାବେ ଚକଡ଼ାରୁ ପାଣି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ସମସ୍ତେ ଆସୁଛନ୍ତି, ଆମେ ଟିକେ ଆଲୋଚନା କରିବା। मैडम, जैसे कि आप आए थे दर्शन करने के लिए, हम देखे पानी के अंदर भी आप घुस के जा रहे हैं दर्शन के लिए, कैसा अनुभव है?
He she will reply in English.
भैया, कैसा देख रहे हैं हम, पूरा पानी के अंदर भी आप जा रहे हैं, दर्शन करके आ रहे हैं?
बहुत अच्छा लगा यहाँ पे, अच्छा ही लग रहा है कि पानी भर गया है क्योंकि नया एक्सपीरियंस मिला थोड़ा सा, तो I am happy कि पानी यहाँ तक आ गया है अभी, तो मज़ा आया काफ़ी हम लोग को।
भैया, और एक बात, अगर सुरक्षा की बात करेंगे तो सुरक्षा व्यवस्था भी होना चाहिए क्योंकि छोटा बच्चा भी जा रहे हैं, तो यहाँ पे कोई लाइफ गार्ड हो, ये भी सब होना चाहिए।
हाँ, लाइफ गार्ड और लाइफ जैकेट दोनों I think होना चाहिए, और जो ट्यूब रहता है वो भी हो सकता है यहाँ पे, क्योंकि बच्चा लोग के लिए थोड़ा अनसेफ हो सकता है।
तो क्या निवेदन रहेगा आपको प्रशासन से?
तो यही प्लेयर्स थोड़ा स्लिप हो रहा है, तो I think कि थोड़ा अगर लाइफ गार्ड या फिर कोई जैकेट वगैरह रहे बच्चों के लिए, खास करके हम लोग तो चलेंगे, बच्चों और बूढ़ों के लिए तो अच्छा रहेगा फिर।
पैर थोड़ा स्लिप कर रहा है।
सेफ्टी के नज़र से देखेंगे तो क्या क्या व्यवस्था होना चाहिए सुरक्षा?
सेफ्टी के लिए बस जो बोला भाई सही है, जैसे ट्यूब के लिए बोला ट्यूब है, एजेड के लिए वो रहे तो ठीक है।
ନିହାତି ଭାବେ ଆପଣ ଶୁଣୁଥିଲେ ଏ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ ସେ କଥା କହୁଛନ୍ତି ଯେ ଯଦିଓ ଆମେ ଗୋଟେ ନୂଆ ଅନୁଭୂତି ନେଉଛୁ ଏଠାରୁ, କିନ୍ତୁ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଯଦିଓ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ, ତେଣୁ ଆମେ ନିବେଦନ କରିବୁ ପ୍ରଶାସନକୁ ତୁରନ୍ତ ଏ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ ଏବଂ ଯେଉଁ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।